କୋଟିଆଠୁ ଆରମ୍ଭ କରି ଷଢ଼େଇକଳା, ଖରସୁଆ, ବାଲେଶ୍ୱର, ସେପଟେ କଲିକତା ମାଡ଼ି ବସିଲାଣି, ସେପଟରେ କେନ୍ଦ୍ରାପଡ଼ାରେ ବାଂଲାଦେଶୀ ପଶିକି ମାଡ଼ି ବସିଲେଣି, ଜନବସତି ସ୍ଥାପନ। ରାଜ୍ୟର ସମସ୍ୟାକୁ ନ ଦେଖି କେବଳ ଭାଣ୍ଡାମି ଗୋଟେ ଚଳଚ୍ଚିତ୍ର ନାଁରେ ଦଳେ ମୁଷ୍ଟିମୟ ଗୋଷ୍ଠୀବାଦୀ ଏ କାର୍ଯ୍ୟକ୍ରମ କରୁଛନ୍ତି। ଏ କାର୍ଯ୍ୟରେ ପୂର୍ବ ଓ ପଶ୍ଚିମ, ଉତ୍ତର, ଦକ୍ଷିଣ ଭିତରେ ଯେଉଁମାନେ ଇଏ ଦଙ୍ଗା ସୃଷ୍ଟିକାରୀ, ଓଡ଼ିଶା ସରକାରଙ୍କୁ ବିଭିନ୍ନ ମାନେ ବିନମ୍ର ନିବେଦନ, ମାନେ ଅତି ବିନମ୍ର ସହିତ ନିବେଦନ, ଆମ ମାନ୍ୟବର ସରକାରଙ୍କୁ, ଓଡ଼ିଶା ପ୍ରଶାସନକୁ ତୁରନ୍ତ ଏ ବାବଦରେ କିଛି ଆଉ ବିଳମ୍ବ ନକରି ଯେଉଁମାନେ ଆପଣଙ୍କର ପୋଲିସ ପ୍ରଶାସନ ଆପଣଙ୍କ ହାତରେ, ଇଣ୍ଟେଲିଜେନ୍ସି ଆପଣଙ୍କ ହାତରେ, ଆପଣଙ୍କ ହାତରେ ସବୁ କିଛି, ଆପଣ ଇଏ ଯେଉଁ ବିଷମଞ୍ଜି ଯେଉଁ ଲୋକଟି ବୁଣିଛି ବା ଯେଉଁ ଦଳେ ପୂର୍ବ ହୁଅନ୍ତୁ ପଶ୍ଚିମ ହୁଅନ୍ତୁ, ତାକୁ ତୁରନ୍ତ ଗିରଫ କରି କୋର୍ଟ ଫରୱାର୍ଡ଼ କରିଦିଅନ୍ତୁ, ସିଧା ଜେଲରେ ପୁରାନ୍ତୁ। ଜେଲରେ ପୁରେଇଲା ପରେ କାଲିଠାରୁ ଆଉ ଏ ଆଲୋଚନା ହେବ ନାହିଁ। ଚଳଚ୍ଚିତ୍ର ଓଡ଼ିଶା, ଓଡ଼ିଆ ଚଳଚ୍ଚିତ୍ର ଗୋଟେ ପରିବାର, କେବଳ କଟକ ଭୁବନେଶ୍ୱରକୁ ନେଇକି ଓଡ଼ିଆ ଚଳଚ୍ଚିତ୍ର ନୁହଁ। ଆମ ରାଜ୍ୟର ପ୍ରତ୍ୟେକଟି ଜିଲ୍ଲାର କଳାକାରମାନେ ଓଡ଼ିଆ ଫିଲ୍ମରେ କାମ କରନ୍ତି, ବିଭିନ୍ନ ଟେକ୍ନିସିଆନ୍ ମାନେ କାମ କରନ୍ତି। ତେଣୁ ଏ ଗୋଟେ ପରିବାର, ବିଶାଳ ପରିବାର। ଏ ପରିବାରର କଳି ପରିବାର ଭିତରେ ସମାଧାନ ହେଇଯିବା ଦରକାର। କିନ୍ତୁ ଭାଇ, ମୁଁ ସେ ବେଆଇନ ଫେଆଇନ କିଛି ମୁଁ ବୁଝେ ନା, କିନ୍ତୁ ଗୋଟିଏ କଥା ହେଉଛି, ବେଆଇନ କଲେ କ'ଣ ହେବ? ଗୋଟିଏ ସଂଘ ବେଆଇନ କଲେ ଚାରିଟା ପାଞ୍ଚଟା ସଂଘ ଅଛନ୍ତି, ଏକାରେ ମୁରବି କିଏ ୟାଙ୍କର? ଇଏ ଗୋଟେ ସଂଘ କଲେ ଇଏ ଗୋଟେ ମୁରବି, ସିଏ ଗୋଟେ ସଂଘ କଲେ ସିଏ ମୁରବି, ପାଞ୍ଚଟା ସଂଘର ପାଞ୍ଚଟା ମୁରବି। କିଏ କାହାକୁ ବ୍ୟାନ୍ କଲେ କେଉଁଠି କଳାକାରକୁ କେହି ବ୍ୟାନ୍ କରିପାରିବେନି। କଳାକାରର କିଛି ଜାତି ନାହିଁ, କଳାକାର ଗୋଟିଏ, କଳାକାର ସବୁ ପରିବାର, ସେ ସବୁ ପ୍ରକାର ଅଭିନୟ କରିବ, ତାକୁ କିଏ ବନ୍ଦ କରିବ? ଓହୋ, କେହି ମାଇକେଲାଲ ନାହିଁ ଓଡ଼ିଶାରେ ବନ୍ଦ କରିପାରିବେ। ଇଏ ସବୁ ବେକାର କଥା। ସିଏ ବି ଯିଏ ଧରୁଛନ୍ତି ମୋତେ ବ୍ୟାନ୍ କରିଦେଲେ, ଇଏ ଯେଉଁ କହୁଛନ୍ତି ବ୍ୟାନ୍ କଲେ, ଏଗୁଡ଼ା ସବୁ ମୂର୍ଖାମିର ପରିଚୟ, ଆଉ କିଛି ନୁହଁ। ଗୋଟିଏ କଥା ହେଉଛି ଯେ ପୂର୍ବ ପଶ୍ଚିମ ଏଇ ଯେଉଁ ବିଭାଜନ ପାଇଁ ଆମେ ଆଇଛୁ, ଆମେ ଓଡ଼ିଶା ପାଇଁ ଲଢ଼ିଲୁଣୁ, ବହୁତ ଦିନ ହେଲା ଆମେ ଲଢ଼ୁଛୁ। ଯଦି ଆପଣମାନେ ଜାଣିନାହାନ୍ତି, ଆମ ଇତିହାସକୁ ଆସନ୍ତୁ। ଆମ ବୟସ କମ୍ ହେଇପାରେ, ମାତ୍ର ଆମେ ବହୁତ ଆନ୍ଦୋଳନରେ ଭାଗ ନେଇଛୁ ଭାଇ। ତେଣୁ ଆମେ ବିଭାଜନକାରୀମାନେ, ଆପଣମାନେ ଆପଣ ଗଣମାଧ୍ୟମ ମାଧ୍ୟମରେ, ମୁଁ ଆପଣଙ୍କୁ ଗଣମାଧ୍ୟମରେ କହିଦେଉଛି, ସ୍ପଷ୍ଟ ରଖି ଶୁଣିଥାନ୍ତୁ, ବିଭାଜନ କରି ଗୋଷ୍ଠୀ ଯେଉଁମାନେ ଚିନ୍ତା କରୁଛନ୍ତି ଓଡ଼ିଶାକୁ ଭାଗ ଭାଗ କରିବାକୁ, ଭାଗ ଭାଗ କରିପାରିବେନି। କାହିଁକିନା ଆପଣ ଓଡ଼ିଶା ତିଆରି କରିନଥିଲେ। ଆପଣ କିଏ ହୋ ଭାଗ କରିବାକୁ? ଆପଣ ଓଡ଼ିଶା ପ୍ରଦେଶ ତିଆରି କରିଥିଲେ, ଓଡ଼ିଶାର ଜନକ ଆପଣ। ଆପଣ ଭାଗ କରିଦେବେ, ଆପଣ ଏଇଆ କରିବେ କ'ଣ? ଦଳକୁ ପଥଭ୍ରଷ୍ଟ କରିବେ, ଏମିତି ଗୋଟେ ଦଙ୍ଗା ସୃଷ୍ଟି କରିବାକୁ ଚେଷ୍ଟା କରିବେ, ମାତ୍ର ଓଡ଼ିଶାରେ ହେଇପାରିବନି। କାହିଁକିନା ଓଡ଼ିଶା ଭିତରେ ଅଲଗା ପ୍ରକାର ଭାବନା ଅଛି।